କେନ୍ତା ଲାଗୁଛେ ମା ଏଇ ସମ୍ବଲପୁରର ନୂଆ ଚିତ୍ର ଦେଖିକରି?
ବହୁତ ଆନନ୍ଦ ଲାଗୁଛି। ମାଙ୍କର ଯଜ୍ଞ କର୍ମ ଯେଉଁଟା ଚାଲିଛି ଆଉ ସରକାର ବି ଯେଉଁ ଦେଇଛନ୍ତି ଅନୁଦାନ, ସେଥିପାଇଁ ଆମେ କୃତଜ୍ଞ ହେଇଛୁ। ଏଠି ଆନନ୍ଦ ଉଲ୍ଲାସରେ ସମସ୍ତେ ଅଛନ୍ତି। ଆମକୁ ମାନେ 5ଟା ମଣ୍ଡପ ଦେଇଛନ୍ତି। 5ଟା ମଣ୍ଡପରେ ଆମକୁ
ଦ୍ୱାର ମଣ୍ଡପ।
ଦ୍ୱାର ମଣ୍ଡପ ଆମକୁ ଦେଇଛନ୍ତି। ଆଉ ମାଙ୍କର ସପ୍ତଶତୀ ପାଠ କରିବା ପାଇଁ କହିଛୁ। ମୁଁ ଖରିଆରରୁ ଆସିଛି, ନୂଆପଡ଼ା ଜିଲ୍ଲାର। ବାବୁ ହେଉଛି ଅର୍ପଣ ରଥ, ସେ ବି ସାଙ୍ଗରେ ଆସିଛି ମୋର ସହିତ। ଆଉ ଅନ୍ୟାନ୍ୟ ଭାଇମାନେ ବି ଆସିଛନ୍ତି। ତମର?
ସାକ୍ଷୀପଡ଼ା, ସମ୍ବଲପୁର।
ଆପଣ କେଉଁଠୁ ଆସିଛନ୍ତି?
ସାକ୍ଷୀପଡ଼ା, ସମ୍ବଲପୁର ମୋ ଘର ସାକ୍ଷୀପଡ଼ା। ଆଉ ଆଜ ବହୁତ ଆନନ୍ଦ ଲାଗୁଛି। ପରିବେଶ ଦେଖିଲେ ବହୁତ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ସବୁ।
ସମ୍ବଲପୁରର ଆଗ ଚିତ୍ର, ସମ୍ବଲପୁର ଏଇଭଳିଆ କେବେ ଦେଖିଥିଲେ କି?
ନାଇଁ, ବହୁତ ବଢ଼ିଆ ଲାଗୁଛି। ମୁଁ ହେଲି ରୁଦ୍ରନାରାୟଣ ମିଶ୍ର, ମୁଁ ଝାରସୁଗୁଡ଼ାରୁ ଆସିଛି ହେଲା।
ଅଲଗା ଅଲଗା ଜାଗାରୁ ଆସିକି ଏକା ଜାଗାରେ କେମିତି ଏକତ୍ରିତ ହେଇଛନ୍ତି ଆପଣ?
ମାନେ ଆମର ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରୁ ନିମନ୍ତ୍ରଣ କରିଥିଲେ। ସବୁ ଜିଲ୍ଲାରୁ ଆମେ ଆସିଛୁ। ଆଉ ଜିଲ୍ଲାରୁ 2 ଜଣଙ୍କୁ କରିଥିଲେ। ତ 31 ତାରିଖ ଦିନ ଆମ ପୂର୍ଣ୍ଣାହୁତି ପଡ଼ିବ। କାଲି ଅଧିବାସ କର୍ମ ଥିଲା। ଆଜି ପ୍ରତି ମଣ୍ଡପରେ ପୂଜା, ହୋମ, ସପ୍ତଶତୀ ପାଠ ଥିଲା, ଚଣ୍ଡୀ ପାଠ କଲୁ।
ଚଣ୍ଡୀ।
ତାପରେ 31ରେ ପୂର୍ଣ୍ଣାହୁତି ପଡ଼ିବ। ଆଉ ମୁଁ ହେଉଛି ଖଡ଼ିଆଳ ଲଛିପୁର ବିଜୟ କୁମାର ମହାପାତ୍ର।
ଆପଣଙ୍କ ବୟସ କେତେ ମୋତେ କୁହନ୍ତୁ ଆଗେ।
ମୋ ବୟସ କହିବା ଆଗରୁ ମୁଁ ଟିକେ ମୋ ନିଜ ପରିଚୟ ଦେଇଦିଏ। ମୋ ନାଁ ଅର୍ପଣ ପ୍ରିୟଦର୍ଶନ ରଥ। ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ବୋଡ଼େନ ବ୍ଲକ ଡମଝର ଗ୍ରାମରୁ ଆସିଛି। ମୋର ବୟସ ହେଉଛି 20।
ତ 20 ବର୍ଷରେ ଭଗବାନଙ୍କ ସେବାରେ ଲାଗିକି କେମିତି ଲାଗୁଛି?
ବହୁତ ବଢ଼ିଆ ଅନୁଭୂତି। ଯେଉଁମାନେ ବି ଆଜି ପର୍ଯ୍ୟନ୍ତ ଯେଉଁ ପିଲାମାନେ ମାନେ ଆମ ଏଜ୍ର ପିଲାମାନେ ଯେଉଁମାନେ ଯାଉଛନ୍ତି, ମାନେ ମୁନି ମନାଲି, ଉଟି ଆଡ଼େ ବୁଲିବାକୁ ଯାଉଛନ୍ତି, ଆମେ ଯଦି ଠାକୁରଙ୍କୁ ବାସି ଫୁଲ ଚଢ଼ଉନୁ, ତାହେଲେ ଆମେ ନିଜେ ବାସି ହେଲା ପରେ କାହିଁ ଆମେ ଭଗବାନଙ୍କୁ ପୂଜା କରିବା? ଆମେ ବି ଯବାନ ଥିଲା ଟାଇମ୍ରେ ଠାକୁରଙ୍କର ଉପାସନା କରିବା ଉଚିତ।
କ୍ଲବ ଯିବା ଉଚିତ ନା ମନ୍ଦିରକୁ ଆସିବା ଉଚିତ?
ମନ୍ଦିର ଆସିବା ଉଚିତ। କ୍ଲବରେ ଗଲେ ପିଲାମାନେ କ'ଣ କରୁଛନ୍ତି? ମଦ ପିଇକି ବହୁତ ବିଭିନ୍ନ ପ୍ରକାର ଧନ୍ଦା ହେଉଛି ଏପଟେ। ପିଲାମାନେ ଯଦି ମନ୍ଦିର ଆସିବେ, କେବେ ବି ଏଇ ଜିନିଷ ହେବା ମାନେ ସମ୍ଭବ ନୁହଁ।
ଠିକ୍ ଅଛି।
ବହୁତ ଧନ୍ୟବାଦ, ଧନ୍ୟବାଦ।
କହିବାକୁ ଚାହିଁବେ?
ନାଇଁ।
ବାକି ଲୋକଙ୍କୁ କ'ଣ କହିବାକୁ ଚାହିଁବେ?
ଆଉ କ'ଣ
ଝାରସୁଗୁଡ଼ାବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ଝାରସୁଗୁଡ଼ାବାସୀ ଯିଏ ଦେଖୁଥିବେ, ଖୁସିରେ ଦେଖୁନ ଆପଣ, ଖୁସିରେ ଆସିକି ଦେଖି ବୁଲିକି ଯାଉନ୍ ଝାରସୁଗୁଡ଼ାବାସୀ, ନାଇଁ କେଁ?
ମୋ ସାଙ୍ଗରେ ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ବ୍ୟକ୍ତିତ୍ୱ ମାନେ ଥିଲେ, କ'ଣ କହୁଥିଲେ ଶୁଣୁଥିଲେ ଆପଣ। ରାଇଜ୍ ଇଣ୍ଡିଆ 24ରୁ ମୁଁ ଶୁଭମ କୁମାର, ସମ୍ବଲପୁର।